ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆପଣ ବହୁତ କମେଣ୍ଟ ଆସୁଥିଲା, ଭାଇ ସାଇନା ମୋଟର୍ସ ଟିକେ ଷ୍ଟକ୍ ଦେଖାନ୍ତୁ, ସାଇନା ମୋଟର୍ସ କେମିତିଆ ଗାଡ଼ି ଅଛି ଆଉ ସାଇନା ମୋଟର୍ସ କେମିତିଆ କେମିତିଆ ଗାଡ଼ି ରହୁଛି, କେମିତିଆ ପ୍ରାଇସିଂରେ। ତେବେ ଆଜି ଆସିକି ଆମେ ପହଞ୍ଚି ଯାଇଛୁ ସାଇନା ମୋଟର୍ସରେ। ସାଇନା ମୋଟର୍ସର ସୁଜିତ ଭାଇ ଅଛନ୍ତି, ତାଙ୍କ ସୋରୁମ୍ରେ ସବୁ ଗାଡ଼ି ଦେଖେଇବେ। ସୁଜିତ ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ଆଉ କ'ଣ ହାଲଚାଲ ସବୁ?
ଭଲ ଅଛି, ଆପଣ ଭଲ ଅଛନ୍ତି?
ହଁ, ଭଲ ଅଛି ଭାଇ। ତେବେ ସାଇନା ମୋଟର୍ସରୁ ଯଦି ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବାକୁ ଚାହୁଁଛନ୍ତି, ତାଙ୍କ ସୋରୁମ୍ର ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରାଇଦେବି, କଣ୍ଟାକ୍ଟ କରିକି ଆସି ତାଙ୍କ ସୋରୁମ୍ରେ ପହଞ୍ଚି ପାରିବେ। ଭାଇ, ଆପଣଙ୍କ ଲୋକେସନଟା କେଉଁଠି ରହୁଛି?
ଆମର ଏଇଟା ହେଉଛି ଜାଗମରା, ଖଣ୍ଡଗିରି, ନିୟର ITR college.
ITR college ପାଖରେ।
ଆଜ୍ଞା, ଆପଣ ମ୍ୟାପ୍ରେ ବି, ଗୁଗଲ ମ୍ୟାପ୍ରେ ବି ସର୍ଚ୍ଚ କଲେ ସାଇନା ମୋଟର୍ସ ଆସିଯିବ।
ତେବେ ITR college ପାଖାପାଖି ହେଲେ ବି ତାଙ୍କୁ ଫୋନ୍ କରିବେ ଯଦି, ସେ ଆଣିକି ଆପଣଙ୍କୁ ଗାଇଡ଼ କରିକି ଆଣିକି ତାଙ୍କ ସୋରୁମ୍ରେ ପହଞ୍ଚେଇ ଦେଇପାରିବେ। ଆପଣ ଗୋଟେ ବଢ଼ିଆ ଗାଡ଼ି ଟେଷ୍ଟ ରାଇଡ୍ କରିକି, ରିଫାଇନାନ୍ସ କରିକି ବି ତାଙ୍କ ସୋରୁମ୍ରୁ ନେଇକି ଯାଇପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ତେବେ ଏଇ ଯେଉଁ ଭିଡ଼ିଓରେ ଅଛି ଭାଇ, ଯେଉଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ରହୁଛି ଆପଣଙ୍କ ସୋରୁମ୍ରେ, ସବୁ ପ୍ରାଇସିଂ ଯଦି କହିବେ, ବଜେଟ୍ କେତେ ଟଙ୍କା ନେଇ କେତେ ଟଙ୍କା ପର୍ଯ୍ୟନ୍ତ ଭାଇ ଯାଉଛି?
ବଜେଟ୍ ମୁଁ ଷ୍ଟାର୍ଟିଂରୁ କହିଛି, ମୁଁ ଗାଡ଼ି ଦେଖେଇଲା ବେଳେ ହିଁ ବଜେଟ୍ କହିବି।
ମାନେ ଆପଣ ଯେତେବେଳେ ଗାଡ଼ି ଦେଖେଇବେ, ସେତେବେଳେ ରିଭିଲ୍ କରିବେ।
ସେତେବେଳେ ମୋର ଫାଇନାଲ ପ୍ରାଇସ୍, ମୋର ଆଉ ନେଗୋସିଏଟ୍ ନାହିଁ। ଆଉ କଷ୍ଟମରର ବଜେଟ୍ ଯେତିକି ଥିବ, ସେ ଜାଣିବ ମୋ ଗାଡ଼ିଟା ଏତିକି ବଜେଟ୍ରେ ମୁଁ ନେବି, ସେ ଆସିବ, ଗାଡ଼ି ନେଇକି ଯିବ।
ଆଉ ତେବେ ମେନ୍ କଥା, ଆମର ଯୋଉ ଲୋକ ପଚାରନ୍ତି ଯେ ଭାଇ, ଆମର ଗୋଟେ ଡିପିଟା ଆପଣ ଏଠି କେତେ ଟଙ୍କାର ଆଭେଲେବୁଲ୍ କରିବେ?
ଦେଖନ୍ତୁ, ଡିପିଟା ପ୍ରୋଫାଇଲକୁ ନେଇକି ହୁଏ।
Minimum
ଯଦି ଆପଣଙ୍କ ପ୍ରୋଫାଇଲ ଭଲ ଅଛି, ପ୍ରୋଫାଇଲ ମାନେ ଆପଣଙ୍କର IT ଦେଉଛନ୍ତି ୟା ଫିର୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ତାହେଲେ 80% ଲୋନ୍ ହେଇଯିବ। ଗାଡ଼ିର ରେଟ୍ ଅନୁସାରେ 80% ଲୋନ୍ ହେଇଯିବ।
ଗାଡ଼ିର ଫାଇନାଲ ପ୍ରାଇସିଂ ପରେ ଆପଣଙ୍କର 80% ପାଖାପାଖି ଲୋନ୍ ହେଇଯିବ। ରେଷ୍ଟ ଆମାଉଣ୍ଟ ଆପଣ ଡିପି ଦେଇକି ଗାଡ଼ି ଘରକୁ ନେଇକି ଯିବେ। ତେବେ ଏଠି ସବୁ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଗାଡ଼ି ଅଛି। ଫାଷ୍ଟରୁ ହିଁ ଆପଣଙ୍କୁ ଦେଖେଇବି ଆପଣଙ୍କ ଡିମାଣ୍ଡ ଗାଡ଼ି, ମାରୁତି ସୁଜୁକି ଏର୍ଟିଗା, ହ୍ୱାଇଟ୍ କଲର୍ରେ ଗାଡ଼ିଟି ଅଛି। ଗାଡ଼ିଟି କେଉଁ ଇୟର୍ ଅଛି ଭାଇ?
ଏଇଟା 2017 ଲାଷ୍ଟ, 18 ଫାଷ୍ଟର ଗାଡ଼ି ଅଛି। ZDI plus ଅଛି।
Top model.
Top model.
ଗାଡ଼ିଟି ପୁରା ଟପ୍ ମଡେଲ ଅଛି, ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ଆଉ 2017-18 ଗାଡ଼ିଟି ରହୁଛି। ଭାଇ, ଓନର କଥା ଯଦି କହିବା?
ଓନର ଫାଷ୍ଟ ଓନର ଥିଲେ ଆଉ ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ।
ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆଉ ଫାଷ୍ଟ ଓନର ଗାଡ଼ି ଅଛି। ତଥାପି ମିନିମମ୍ କେତେ କ'ଣ ଚାଲିଥିବ?
62,000, 62।
62,000 କିଲୋମିଟର ଚାଲି ସାରିଲାଣି। ଏବେ କ'ଣ ମାଇଲେଜ କେମିତି କ'ଣ ଆସୁଛି ଭାଇ?
ଦେଖନ୍ତୁ, ମୁଁ ତ ନିଜେ କଟକରୁ ନେଇକି ଯେତେବେଳେ ଆସିଲି ଗାଡ଼ି, ମାଇଲେଜ ଠିକ୍ ଠାକ୍ ଥିଲା। ସେଇ ପାଖାପାଖି ଆପଣଙ୍କର 15-16 ଉପରେ ଆସିବ।
ତେବେ ଭାଇ ନିଜେ ଏକ୍ସପିରିଏନ୍ସ କରିଛନ୍ତି ବି ଗାଡ଼ିଟିକୁ ଚଲେଇ, 15-16 ତାଙ୍କ ମାଇଲେଜ ଆସିବ ଭାଇ।
15-16 ଉପରେ ଆସିବ।
15-16 ଉପରେ।
ଆଜ୍ଞା।
15-16 ଉପରେ ଆସିବ। ତାପରେ ଆପଣଙ୍କ ଡ୍ରାଇଭିଂ ସ୍କିଲ୍ ଉପରେ ଡିପେଣ୍ଡ କରେ। ମିନିମମ୍ ଭାଇ କେତେ ଜଣ ବସିପାରିବେ ପୁରା କମ୍ଫର୍ଟେବଲି ଏଇ ଗାଡ଼ିରେ?
ଦେଖନ୍ତୁ, ଏଇଟା ହେଉଛି 7 ସିଟର ଗାଡ଼ି। ତ ଆରାମସେ ଛଅ ଜଣ ବି ବସିପାରିବେ, କିଛି ଅସୁବିଧା ନାହିଁ। ଆଉ ଯଦି ମାନେ ଟିକେ ଇଏ ହେଇକି ବସିଲେ ଆଠ ଜଣ ବି ବସିପାରିବେ।
ମାନେ ଛୁଆ ବସିଲେ ଆରାମସେ ସାତ ଜଣ ବସିଯିବେ।
ଆଜ୍ଞା, ଛଅ ଜଣ କମ୍ଫର୍ଟେବଲ ମୋତେ କହିଲେ ନା, କମ୍ଫର୍ଟେବଲ ହେଲେ ଛଅ ଜଣ ବସିପାରିବେ।
ଛଅ ଜଣ ବସିପାରିବେ, ପୁରା ଛଅ ଜଣ ଆରାମସେ ବସିକି ଯାଇପାରିବେ। ଆଉ ଏ ଗାଡ଼ି ତ ଦେଖୁଛନ୍ତି, ମାରୁତି ସୁଜୁକି ଏର୍ଟିଗା ଗାଡ଼ି ଅଛି। ଆର ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ଦେଖନ୍ତୁ, ମୁଁ ଲାଷ୍ଟ ଭିଡ଼ିଓରେ ଏଇଟା ପ୍ରାଇସ୍ କହିଥିଲି ଆପଣଙ୍କୁ, 7.8 କହିଥିଲି। ଯେହେତୁ ଆପଣଙ୍କ ଭିଡ଼ିଓରେ ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି, ତ ପ୍ରାଇସ୍ ରହିବ 7.7।
7.7।
10,000 ଡିସକାଉଣ୍ଟ କରିଦେଲି ଆଉ ଏଇଟା ଫାଇନାଲ୍ ପ୍ରାଇସ୍।
ଆଉ ତାଙ୍କର ଆପଣ ସବୁବେଳେ କୁହନ୍ତି ଯେ ଭାଇ, ଆମର ନେଗୋସିଏସନ୍ କଥା ଯେଉଁ କହୁଛନ୍ତି, ଗାଡ଼ିର ଫାଇନାଲ୍ ପ୍ରାଇସିଂ କହୁଛନ୍ତି, ଫାଇନାଲ୍ ପ୍ରାଇସିଂଟା କାହିଁ କହୁନାହାନ୍ତି? ଏଠି ଭାଇ ତାଙ୍କର ଟୋଟାଲି କ୍ଲିୟର କରିଦେଲେ। ଗାଡ଼ିର ପ୍ରାଇସିଂ 7,70,000 ଟଙ୍କା ଅଛି। 2017-18 ଗାଡ଼ି, ଫାଷ୍ଟ ଓନର ଗାଡ଼ି। ଆଉ ଯଦି କହିବା 66,000।
62।
62,000 କିଲୋମିଟର ଗାଡ଼ିଟି ଚାଲିଛି। ଆଉ ତାଙ୍କର ଏଇଟା ଫାଇନାଲ୍ ପ୍ରାଇସିଂ। ଭାଇ, ଡିପି କେତେ ଆସିବ ଗାଡ଼ିରେ?
ଡିପି ଯଦି ସେଇ ନର୍ମାଲି 20% ଡିପି ହେବ। 20% ହିସାବ କଲେ ଆପଣଙ୍କର ସେଇ ଲକ୍ଷେ ପାଖାପାଖି ଦେଲେ ବି ଲୋନ୍ ହେଇଯିବ।
ଆଉ ଲକ୍ଷେ ଟଙ୍କା ଦେଇକି ଆପଣ ଗୋଟେ ମାରୁତି ସୁଜୁକି ଏର୍ଟିଗା ଗାଡ଼ି ନେଇକି ଯାଇପାରିବେ। 2017-18 ଗାଡ଼ି ରହୁଛି। ଭାଇ, ସେତେବେଳେ କେତେ ଆସୁଥିଲା ପ୍ରାଇସିଂ?
ସେତେବେଳେ ଯାହାହେଲେ ବି ସେଇ 11 ଲକ୍ଷ ପାଖାପାଖି ଆସୁଥିବ, 10+ ଆସୁଥିବ।
11 ଲକ୍ଷ ଟଙ୍କା ପାଖାପାଖି ଆସୁଥିଲା। ଭାଇଙ୍କ ପାଖରେ ମିଳିଯାଉଛି ଆପଣଙ୍କୁ ଏଇ ରେଟ୍ରେ ଯେଉଁ ପ୍ରାଇସିଂ ଶୁଣିଲା। ଆଉ ସେଇଟା ତାଙ୍କର ଫାଇନାଲ୍ ପ୍ରାଇସିଂ ହିଁ ରହୁଛି। କଣ୍ଟାକ୍ଟ କରିକି ଆସିକି ତାଙ୍କ ସୋରୁମ୍ରେ ପହଞ୍ଚିକି ଟେଷ୍ଟ ରାଇଡ୍ କରିକି, ଭାଇ, ମେକାନିକ୍ ଆଣି ଜାଣି ଦେଖେଇ ପାରିବ?
ଆରାମସେ ଦେଖେଇବେ।
ମେକାନିକ୍ ଆଣିକି ଦେଖେଇକି ଘର ଲୋକଙ୍କ ଚଏସ୍ରେ ନେଇକି ଯାଇପାରିବେ। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ହୁଣ୍ଡାଇ i10, ଆଉ ବଢ଼ିଆ କଲର୍ରେ ଗାଡ଼ିଟି ଅଛି। ଭାଇ, ମାନେ କେଉଁ ଇୟର୍ ଅଛି ଗାଡ଼ି?
ଏଇଟା 2010ର i10ଟା।
ଆମର ଅଛି i10ଟା, ହୁଣ୍ଡାଇ i10। ଆର ପ୍ରାଇସିଂ କେମିତି କ'ଣ ଅଛି?
ଏଇଟା ଆପଣଙ୍କୁ ଫାଇନାଲି ଆସିବ 180।
ଆଉ 1,80,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। କେଉଁ ଇୟର୍ ଥିଲା ଭାଇ ଏଇଟା?
ଏଇଟା 2010ର ହେବ।
ଓନର ବି ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି। ଗାଡ଼ି ୱେଲ୍ ମେଣ୍ଟେନ୍ କରି ରଖିଛନ୍ତି ଆଉ ଗାଡ଼ିରେ ଯାହା କାମ ଥିଲା ମୁଁ କରିଦେଇଛି। ଏଇଟା 180 ଲାଷ୍ଟ ଆସିବ।
ଭାଇ ବି ଗାଡ଼ିରେ ଯାହା କାମ ଥିଲା ଫୁଲି ଫୁଲି ଅପଡେଟ୍ କରିଦେଇଛନ୍ତି। ରିଫାଇନାନ୍ସ ହେଇପାରିବନି, କିନ୍ତୁ ଗାଡ଼ିଟା ଆପଣଙ୍କ ଯଦି କହିବା ନେଗୋସିଏସନ୍ କଥା ଏଠି ଟୋଟାଲି କହିବେନି, କାରଣ ଗାଡ଼ିର ପ୍ରାଇସିଂ ସୁଜିତ ଭାଇ ଟୋଟାଲି ଫାଇନାଲ୍ କରି କହିଦେଇଛନ୍ତି। 1,80,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ତଥାପି କେତେ ଗୋଟେ ଚାଲିଥିବ?
ଚାଲିଛି ସେଇ 52, 52 ୟା ଫିର୍ 53।
52,000 କିଲୋମିଟର ଗାଡ଼ିଟି ଚାଲି ସାରିଲାଣି। ଆଉ ଚକା ଯେଉଁ କଣ୍ଡିସନ ଅଛି ଭାଇ, ଜଣେ ନେଲେ କେତେ କ'ଣ ଚଲେଇ ପାରିବ?
ଆରାମସେ 10,000 କିଲୋମିଟର ପରେ ଚକା।
10,000 ଆପଣ ବିନା ଟେନସନରେ ଚଲେଇବେ, ତାପରେ ଚେଞ୍ଜ କରିବେ। ଆଉ ଏବେ କ'ଣ ମାଇଲେଜ ଆସୁଛି ଭାଇ?
ଏବେ ଆସିବ ଯାହାହେଲେ ବି ଏଇଟା ଆପଣଙ୍କର ମାଇଲେଜ ଆସିବ ସେଇ 14-15 ଆସିବ।
ଗାଡ଼ିର ମାଇଲେଜ ଆପଣଙ୍କୁ 14-15 ଆସିବ ଭାରି, ଏତେ ଦିନର ଗାଡ଼ି ହେଇକି ବି। ଆଉ ଏଇଟା ଆପଣଙ୍କୁ କହିଦେଉଛି, ରିଫାଇନାନ୍ସ ହେଇପାରିବନି, 2010ର ଗାଡ଼ି। କିନ୍ତୁ ଭାଇ, ନେଗୋସିଏସନ୍ ଉପରେ ଅଛି ନା ଏଇଟା ଫାଇନାଲ ପ୍ରାଇସ୍?
ଫାଇନାଲ ପ୍ରାଇସ୍।
ଆଉ ଗାଡ଼ିର ପ୍ରାଇସ୍?
ଆପଣ କହିଲେ ନା, ଫାଇନାଲ ପ୍ରାଇସ୍ ଏଟା।
ଆଉ ନେଗୋସିଏସନ୍ ନାହିଁ। ଆଉ ଗାଡ଼ି ଏଇଟା ପୁରା ଫାଇନାଲ ପ୍ରାଇସିଂ। ଆପଣ ଆସିକି କଥା ହେଇକି ଆରାମସେ ଟେଷ୍ଟ ରାଇଡ୍ କରିକି। ଆଉ ଯଦି କହିବା ଭାଇ, ସବୁ ଗାଡ଼ିରେ ଆପଣ ଯେଉଁ ରହୁଛି ଇନ୍ସୁରାନ୍ସ କଥାଟା କହିବେ?
ଇନ୍ସୁରାନ୍ସ ଯଦି ନଥିବ, ଆମ ସାଇନା ମୋଟର୍ସ ଇନ୍ସୁରାନ୍ସ କରିକି ହିଁ ଦେବ।
ମାନେ ଇନ୍ସୁରାନ୍ସଟା ଆପଣଙ୍କ ତରଫରୁ?
ଆଜ୍ଞା।
ଆଉ ସାଇନା ମୋଟର୍ସ ହିଁ ଆପଣଙ୍କୁ ଇନ୍ସୁରାନ୍ସ ମିଳିଯିବ ଗାଡ଼ିରେ। ତା ପଛରେ ଦେଖିପାରୁଥିବେ ଆଉ ଯୋଡ଼ାଏ ଗାଡ଼ି ଅଛି। ଆପଣ ଏଠି ଦେଖିପାରୁଥିବେ ଗାଡ଼ି ଅଛି ଗୋଟେ ହୁଣ୍ଡାଇ ଗ୍ରାଣ୍ଡ ଏ ଯେଉଁ ହୁଣ୍ଡାଇ ଏକ୍ସେଣ୍ଟ ଅଛି ସିଲଭର କଲରରେ। ଆଉ ଏ ଗାଡ଼ିଟା ଭାଇ ଡିଜେଲ ନା ପେଟ୍ରୋଲ?
ଏଟା ହେଉଛି ଡିଜେଲ ଭର୍ସନ ଅଛି। ଏଟା ହେଉଛି ଏସ୍ ଅପସନ୍ ମଡେଲଟା ଅଛି। ଦୁଇଟା ଏୟାର ବ୍ୟାଗ୍ ପାଇବେ ଆପଣ। ଗାଡ଼ିଟା ଟ୍ୟାକ୍ସି ଅଛି, କମର୍ସିଆଲ ନମ୍ବର ଅଛି। ଯଦି କେଉଁ ଭାଇମାନେ କମର୍ସିଆଲ ୟୁଜ୍ କରିବାକୁ ଚାହୁଁଥିବେ, ତାହେଲେ ଏଇ ଗାଡ଼ିଟା ତାଙ୍କ ପାଇଁ ବେଷ୍ଟ ରହିବ।
ଯଦି ଜଣେ ଚାହିଁବ ପ୍ରାଇଭେଟ ନମ୍ବର କରି ଦେଇପାରିବେ?
ହଁ, ଚାହିଁଲେ ପ୍ରାଇଭେଟ ହେଇପାରିବ।
ତା ପାଇଁ କେତେ କ'ଣ ତଥାପି?
ତା ପାଇଁ କି ଆରଟିଓରେ ସେଇ 6,000, 5,000, 6,000 ପାଖାପାଖି ଆସିବ।
5ରୁ 6 ହଜାର ଟଙ୍କା ଆପଣ ଚାହିଁଲେ ପର୍ସନାଲ ନମ୍ବରରେ ବି କରିକି ନେଇକି ଯାଇପାରିବେ। ଆଉ ଭାଇ, ଓନର କଥା କହିବା?
ଓନର ଫାଷ୍ଟ ଓନର ଗାଡ଼ି, ସିଏ ବି କମର୍ସିଆଲ ୟୁଜ୍ କରୁଥିଲେ ଏ ଗାଡ଼ିକି।
ଆଜ୍ଞା, ଆଉ କୋଉ ଇୟର ଅଛି ଗାଡ଼ି?
ଏଟା 2017ର ଅଛି।
2017 ଗାଡ଼ି, ପୁରା ପାଖାପାଖି ଇୟର ସବୁ ଗାଡ଼ି ରହୁଛି ସାଇନା ମୋଟର୍ସ। ଭଲ କଣ୍ଡିସନରେ ଗାଡ଼ି ଆପଣ ଦେଖିପାରିବେ। ଆଉ ତଥାପି କେତେ କ'ଣ ଚାଲିଥିବ?
ଭାଇ ଦେଖ, ଏଟା ଚାଲିଥିଲା ଲକ୍ଷେ 20। କଷ୍ଟମର ଲକ୍ଷେ 20 ଚଲେଇକି କିଲୋମିଟର କମ୍ କରିକି ଆମକୁ ଦେଇଛନ୍ତି।
ମାନେ କମର୍ସିଆଲ ଲକ୍ଷେ 20 କିଲୋ ହଜାର ଚଲେଇ?
ଲକ୍ଷେ 20 ପାଖାପାଖି ଚାଲିଥିଲା ଗାଡ଼ି। କଷ୍ଟମର ଯେତେବେଳେ ଆମକୁ ଗାଡ଼ି ଦେଲେ, ସିଏ କିଲୋମିଟର କମେଇକି ଦେଇଛନ୍ତି, ପାଖାପାଖି ସେ 62 କରିଛନ୍ତି। ମୋତେ ଟିକେ କନଫ୍ୟୁଜ୍ ଲାଗିଲା। ମୁଁ ତାର ଡିଏମ୍ଏସ୍ ଚେକ୍ କଲି। ମୁଁ ଯେତେବେଳେ ବି ଯେଉଁ ଗାଡ଼ି ଉଠାଏ, ତାର ଡିଏମ୍ଏସ୍ ଚେକ୍ କରେ। ଡିଏମ୍ଏସ୍ ଚେକ୍ କଲା ବେଳକୁ ଗାଡ଼ି ଚାଲିଛି ଲକ୍ଷେ ପ୍ଲସ୍। ତ ଯିଏ ବି ନେଉଛନ୍ତି ଗାଡ଼ି, ମୁଁ ତାଙ୍କୁ ସତ କଥାଟା ହିଁ ସବୁବେଳେ ମୁଁ ପସନ୍ଦ କରେ, ସବୁବେଳେ ସତ କହିବାକୁ କଷ୍ଟମରକୁ। ତ ଏଇଟା ଆମର ଲକ୍ଷେ 20 ପାଖାପାଖି ଚାଲିଛି, କିନ୍ତୁ କଷ୍ଟମର କମେଇକି 62,000, 60 ୟା ଫିର୍ 62,000 କିଲୋମିଟର କରିଛନ୍ତି।
ଆଉ ତେବେ ଏଠି ସାଇନା ମୋଟର୍ସ ଗୋଟେ ବେଷ୍ଟ ଜିନିଷ ଦେଖିବାକୁ ମିଳିଲା ଯେ ଜେନ୍ୟୁଇନ୍ କଥା ଭାଇ, ସିଧା କଥା। ଆପଣ ଆସିବେ ଡାଇରେକ୍ଟ, ଆସିକି ପୁରା ନିଜେ ହିଷ୍ଟ୍ରି ଚେକ୍ କରିକି ଆଣୁଛନ୍ତି ସୋରୁମ୍ରୁ। ଭାଇ, ହିଷ୍ଟ୍ରି ପୁରା ଆପଣ ନିଜେ ଚେକ୍ କରିକି ଗାଡ଼ି
ଆଜ୍ଞା। ସବୁ ସୋରୁମ୍ ସାଥିରେ ମୋର ଆଟାଚ୍ ଅଛି। ମୁଁ ସବୁ ସୋରୁମ୍ରୁ ହିଁ ହିଷ୍ଟ୍ରି ଚେକ୍ କରି ଗାଡ଼ି ଉଠାଏ।
ଆଉ ସିଏ ପୁରା ପ୍ରପର ହିଷ୍ଟ୍ରି ଚେକ୍ କରିକି ବି ଆଣୁଛନ୍ତି ଗାଡ଼ି। ଆପଣ ଏଠି ଆରାମସେ ବିଶ୍ୱାସ କରିକି ଆସିକି ନେଇପାରିବେ। ଯଦି ଆପଣ ମନରେ ସନ୍ଦେହ ହେଉଛି, ଆପଣ ତାଙ୍କ ସହ କଥାବାର୍ତ୍ତା ହେଇକି ଜାଣିପାରିବେ ଯେ ଗାଡ଼ି କ'ଣ କେମିତି ସବୁ ରହୁଛି। ଆର ପ୍ରାଇସିଂ ଭାଇ କେମିତି କ'ଣ?
ଏଇଟା 4 ଲାକ୍ସ ଆସିବ।
ଆଉ 4 ଲକ୍ଷ ଟଙ୍କାରେ ଆପଣଙ୍କୁ 2017 ଗାଡ଼ି।
ସତ।
17 ହୁଣ୍ଡାଇ ଏକ୍ସେଣ୍ଟ ମିଳିଯାଉଛି, ଅପସନାଲ ମଡେଲ।
ଆଜ୍ଞା, ଦେଖନ୍ତୁ, ଏଇଟା ଲାଷ୍ଟ ଭିଡ଼ିଓରେ ମୁଁ 4 ଲାକ୍ସ କରିଥିଲି। ଆପଣଙ୍କ ଭିଡ଼ିଓରେ ମୁଁ ଆଉ ଗୋଟେ ଅଫର୍ ଦେଉଛି, ଏଟା 390, 10,000 ଡିସକାଉଣ୍ଟ।
ଆଉ 3,90,000 ଟଙ୍କା। ଏଇଟା ଫାଇନାଲ ପ୍ରାଇସିଂ, ବାରମ୍ବାର କହୁଛି, ଏଇଟା ନେଗୋସିଏସନ୍ ନାହିଁ, ଏଇଟା ଫାଇନାଲ ପ୍ରାଇସିଂ ଅଛି। ଭାଇ, ଡିପି କେତେ ହେଇଯିବ?
ଡିପି ଯାହାହେଲେ ଏଇଟା କମର୍ସିଆଲ ନମ୍ବର ଅଛି ନା, ସେଥିପାଇଁ ଡିପି ଟିକେ ଅଧିକ ଦେବାକୁ ପଡ଼ିବ, 1.5 ପାଖାପାଖି ଦେବାକୁ ପଡ଼ିବ।
ଆଉ 1.5 ଲକ୍ଷ ଟଙ୍କା ଆପଣ ଡିପି ଦେଇକି ଆରାମସେ ଗାଡ଼ିଟିକୁ ନେଇକି ଯାଇପାରିବେ। 2017ର ଗାଡ଼ି ଭାଇ ପୁରା କହିଦେଲେ, 1,20,000 କିଲୋମିଟର ଚାଲିଛି। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି।
ହୁଣ୍ଡାଇ ଏକ୍ସ।
ଏକ୍ସେଣ୍ଟ, ଆଉ ଗୋଟେ ଗାଡ଼ି ଅଛି ହୁଣ୍ଡାଇ ଏକ୍ସେଣ୍ଟ ପାଖରେ, ସେଇ ରେଡ୍ କଲର୍ ଏକ୍ସେଣ୍ଟ ଅଛି। ଆଉ ଏଇଟା କୋଉ ମଡେଲ ଅଛି ଭାଇ?
ଏଟା ଅଛି 2017ର। ଆଉ ଏଟା ହେଉଛି ପର୍ସନାଲ ୟୁଜ୍ କରୁଥିଲେ ଯେ ସାର୍, ଯେ ପର୍ସନାଲ ୟୁଜ୍ କରୁଥିଲେ। ଏଟା ଆପଣଙ୍କର ଏସ୍ ଭ୍ୟାରିଆଣ୍ଟ ଅଛି।
ଏସ୍ ଭ୍ୟାରିଏଣ୍ଟ ଯଦି କହିବା ମାନେ କୋଉଟା?
ଏଟା ଆପଣଙ୍କର ଏୟାର ବ୍ୟାଗ୍ ଦୁଇଟା ରହିଯିବ। ଆଉ ଆପଣଙ୍କର music system, AC, power window.
ଆଉ ଇଏ ଭାଇ କେତେ କିଲୋମିଟର ଚାଲିଛି?
ଏଟା ଚାଲିଛି ଆପଣଙ୍କର 53।
53,000 ଚାଲିଛି। ଭାଇ, ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ ଗାଡ଼ି। ଏଇଟା ଡିଜେଲ, ଏଇଟା ପେଟ୍ରୋଲ।
ଆଜ୍ଞା।
ଆଉ ପର୍ସନାଲ ନମ୍ବରରେ ଅଛି, ପେଟ୍ରୋଲ ଗାଡ଼ି। ତଥାପି ଏବେ କେତେ କ'ଣ ମାଇଲେଜ ତଥାପି ଆସୁଥିବ ଭାଇ?
ଏଟା ଯାହେଲେ ଏକ୍ସେଣ୍ଟ ହୁଣ୍ଡାଇର ଟିକେ ପେଟ୍ରୋଲ ଗାଡ଼ି ଟିକେ କମ୍ ମାଇଲେଜ ଆସେ। ପାଖାପାଖି ଏଇଟା ଆପଣଙ୍କୁ ଆସିବ ସେଇ 15ରୁ 16।
15ରୁ 16 ଆପଣଙ୍କୁ ମାଇଲେଜ ଆସିବ ଭାରି। ଆର ତାର ପ୍ରାଇସିଂ କେତେ ଅଛି ଭାଇ?
ସେଟା ଆପଣଙ୍କୁ 4.10 ଆସିବ।
4,10,000। ଆଉ ସେତେବେଳେ ନୂଆ ମଡେଲ କେତେ ଆସୁଥିଲା?
ସେତେବେଳେ ଆପଣଙ୍କର ଏଇଟା ଆସୁଥିଲା ସେଇ 7 ଲାକ୍ସ ପାଖାପାଖି ଆସୁଥିଲା।
ଆଉ 7 ଲକ୍ଷ ଟଙ୍କା ଗାଡ଼ି। ଆଉ ଏ ଗାଡ଼ିଟା କୋଉ ଇୟର ଭାଇ କହିଥିଲା?
ଏଟା 2017।
2017। ଭାଇଙ୍କ ପାଖରେ ପ୍ରାଇସିଂ ଶୁଣିଲେ, ନେଗୋସିଏସନ୍ ଅଛି। ଭାଇ, ଡିପି?
ଏଟା ଡାଉନ୍ ପେମେଣ୍ଟ ସେଇ 80% ଯଦି ଲୋନ୍ ହେବ, ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଥିବ, 80% ଲୋନ୍ ହେବ, 20% ଡିପି ଦେବେ ଆଉ।
ଆଉ ହୁଣ୍ଡାଇ ଏକ୍ସେଣ୍ଟ ଯଦି ଖୋଜୁଥାନ୍ତି, ଆଉ ବହୁତ ପ୍ରକାର ଗାଡ଼ି ଅଛି। ହୁଣ୍ଡାଇ ଏକ୍ସେଣ୍ଟ ଗାଡ଼ି 2017 ଯଦି ଖୋଜୁଥାନ୍ତି, କମର୍ସିଆଲ ହଉ କି ପ୍ରାଇଭେଟ୍ ନମ୍ବରରେ ହଉ, ଆପଣ ସାଇନା ମୋଟର୍ସରେ ଆଭେଲେବୁଲ୍ ଅଛି। ରିଫାଇନାନ୍ସ କରିକି ଗାଡ଼ିଟିକୁ ନେଇକି ଯାଇପାରିବେ। ଟେଷ୍ଟ ରାଇଡ୍ କରିକି ଆପଣ ଆଉ ନିଜେ ଚଲେଇକି, ଯଦି ବି ଚଲାଉଛନ୍ତି କିଛି ବି ଆପଣଙ୍କୁ ଟିକେ ଏପଟ ସେପଟ ଲାଗୁଛି, ତାଙ୍କୁ କଣ୍ଟାକ୍ଟ କରିକି କଥା ହେଇକି ଗାଡ଼ିଟିକୁ ଫୁଲି ଅପଡେଟ୍ ବି କରିକି ନେଇକି ଯାଇପାରିବେ।
ସିଓର।
ଏମିତି ନାହିଁ ଯେ ଆପଣ ଗାଡ଼ି ଟେଷ୍ଟ ରାଇଡ୍ କରିକି ପଳାଉଛନ୍ତି, ଯଦି କିଛି ଏପଟ ସେପଟ ଲାଗୁଛି କିଛି କହୁନାହାନ୍ତି। ଆପଣ ଗାଡ଼ି ଟେଷ୍ଟ ରାଇଡ୍ କରନ୍ତୁ, ଗାଡ଼ି ଚଲାନ୍ତୁ ନିଜେ, ସାଟିସ୍ଫାଇ ହୁଅନ୍ତୁ। ଯଦି ବି କିଛି ଲାଗୁଛି ଏପଟ ସେପଟ, ଆପଣ ଗାଡ଼ିଟିକୁ ଫୁଲି ଅପଡେଟ୍ କରିକି ନେଇକି ଯାଇପାରିବେ। ଭାଇ, ଆମର ଲୋକ ଏବେ ପଚାରୁଛନ୍ତି, ଯେଉଁ ଅଛି ଓନରସିପ୍ଟା ଆପଣଙ୍କ ସାଇନା ମୋଟର୍ସ କେତେ ଦିନ ଲାଗୁଛି?
ଯାହାହେଲେ ବି ଆପଣ ଯଦି ଗାଡ଼ି ନେଉଛନ୍ତି, ତାର 4 ଦିନ ୟା ଫିର୍ 5 ଦିନ ଭିତରେ ଆପଣଙ୍କୁ ଡକା ହେବ ଆରଟିଓକୁ। ଆରଟିଓରେ ଆସିକି ଆରଟିଓ ଭେରିଫିକେସନ୍ କରିବେ। ଭେରିଫିକେସନ୍ ହେବାର 4 ଦିନ ଭିତରେ, 3 ଦିନ ଭିତରେ ଅନଲାଇନରେ ଦେଖେଇବ। ତାର ଯାହା 7-8 ଦିନ ଭିତରେ ଆପଣଙ୍କ ଘରକୁ ପୋଷ୍ଟାଲରେ ଆରସି ସ୍ମାର୍ଟ କାର୍ଡ଼ ପହଞ୍ଚିଯିବ। ତାପରେ ଯେଉଁ ଇନ୍ସୁରାନ୍ସଟା ଆପଣ ସେଟା ଇଣ୍ଡୋର୍ସମେଣ୍ଟ କରିବାକୁ ପଡ଼ିବ। ସେଇ ଇନ୍ସୁରାନ୍ସ ଅଫିସକୁ ଯାଇକି ସେଟାକୁ ଇଣ୍ଡୋର୍ସମେଣ୍ଟ ମାନେ ଚେଞ୍ଜ କରିବାକୁ ପଡ଼ିବ।
ଚେଞ୍ଜ କରିବାକୁ ପଡ଼ିବ।
ପ୍ରାୟ ଲୋକ ଜାଣିପାରନ୍ତିନି ଇନ୍ସୁରାନ୍ସଟା କେମିତି ଚେଞ୍ଜ ହେବ କି ନାହିଁ। ଇନ୍ସୁରାନ୍ସ ଯେତେବେଳେ ଆରସି ସ୍ମାର୍ଟ କାର୍ଡ଼ ଆପଣଙ୍କ ଘର ଆଡ୍ରେସରେ ପହଞ୍ଚି ଯାଉଛି, ଯେଉଁ ଇନ୍ସୁରାନ୍ସ ଆପଣଙ୍କର ଥିବ ସେ ଗାଡ଼ିର, ଆପଣ ସେଇ ବ୍ରାଞ୍ଚକୁ ଯାଇକି ସେଟାକୁ ଚେଞ୍ଜ କରିବେ।
ଓନରଟା ନାଁ ଚେଞ୍ଜ କରିବେ।
ଚେଞ୍ଜ କରିଦେବେ। ସେ ହାର୍ଡଲି 50 ଟଙ୍କାରୁ 100 ଟଙ୍କା ନେବେ ଇଣ୍ଡୋର୍ସମେଣ୍ଟ।
ଯାହା ବି ହେଲେ ଏଇଟା ମେନ୍ ଜିନିଷ। ଏଇଟା ପ୍ରଥମ ଭାଇ ଇମ୍ପୋର୍ଟାଣ୍ଟ ଜିନିଷଟା କହିଦେଲେ। ଆପଣ ଯାହା ବି ହେଲେ ଇନ୍ସୁରାନ୍ସର ଓନର ନେମ୍ଟା ଯାହା ବି ହେଲେ ଆପଣଙ୍କ ନାଁରେ ଚେଞ୍ଜ କରନ୍ତୁ। ତେବେ ଆଉ ଗୋଟେ ଗାଡ଼ି ଅଛି, ଏଇଟା i10 ଅଛି, ଗ୍ରେ କଲର୍ ଗାଡ଼ିଟି ଅଛି। ଏଇଟା କ'ଣ କେମିତି ଅଛି ଭାଇ ଗାଡ଼ିଟି?
ଏଟା i10 sports ଅବି ଜଷ୍ଟ ଆସିଲା। ଦେଖନ୍ତୁ, ମାନେ ଧୁଆ ବି ହେଇନି ଗାଡ଼ି।
କାଦୁଅ, ବର୍ଷା ଦିନ ତ ଭାଇ ଆଉ।
ଆଜ୍ଞା, ଆଉ ଏବେ ଆସିଲା 2014ର। 2014ର ସ୍ପୋର୍ଟସ ଭ୍ୟାରିଏଣ୍ଟ ଅଛି।
Owner?
Owner first owner, doctor ଥିଲେ।
ଡକ୍ଟର ଗାଡ଼ି। ତଥାପି କେତେ କ'ଣ ଚାଲିଥିଲା ଗାଡ଼ି?
ଏଟା ଚାଲିଛି ଆପଣଙ୍କର 35 ୟା 40,000 ଚାଲିଛି ଏଇଭଳିଆ।
35,000ରୁ 40,000 କିଲୋମିଟର ଗାଡ଼ିଟି ଚାଲିଛି। ପର୍ସନାଲ ୟୁଜ୍, ଡକ୍ଟର ୟୁଜ୍ କରୁଥିଲେ ଗାଡ଼ିଟିକୁ। ଆଉ ଆର ପ୍ରାଇସିଂ କେମିତି କ'ଣ ଅଛି?
ଆର ପ୍ରାଇସିଂ ଆପଣଙ୍କୁ ଫାଇନାଲି ପ୍ରାଇସ୍ କହିବି 270।
ଆଉ 2,70,000 ଟଙ୍କାରେ ଆପଣଙ୍କୁ ଗାଡ଼ି ମିଳିଯିବ, 2000 2014ର 2,70,000 ଟଙ୍କା ପ୍ରାଇସିଂ ଅଛି।
14ର।
ଭାଇ, ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ହେଇଯିବ।
ଗାଡ଼ି ରିଫାଇନାନ୍ସ ହେଇଯିବ। ତଥାପି ମିନିମମ୍ ଡିପି?
70,000 ଦେବେ।
70,000।
70,000 ଦିଅନ୍ତୁ।
70,000 ଟଙ୍କା ଦେଇକି ଆପଣ ଗାଡ଼ି ନେଇକି ଯାଇପାରିବେ, ଆଉ ରେଷ୍ଟ ଆମାଉଣ୍ଟ ଆପଣଙ୍କର ରିଫାଇନାନ୍ସ ହେଇଯିବ। ଆଉ ଭାଇ, ଯେଉଁ ଆମର ଇଣ୍ଟରେଷ୍ଟଟା ଆପଣଙ୍କର ରହୁଛି ସୋରୁମ୍ରେ, କେତେ ପରସେଣ୍ଟ ରହୁଛି?
ଦେଖନ୍ତୁ, ଇଣ୍ଟରେଷ୍ଟ ସବୁବେଳେ ଆପଣଙ୍କ ଯଦି ଫ୍ଲାଟ୍ ହିସାବ ହେଉନି, ରିଡ୍ୟୁସିଂ ହିସାବ ହେଉଛି। ଫାଇନାନ୍ସର ମାନେ ସବୁବେଳେ ହିସାବ ଦିଅନ୍ତି, ଫ୍ଲାଟ୍ର ହିସାବ ଦିଅନ୍ତି। ଯେଉଁମାନେ 7%, 8%, ଯେଉଁଟା ଶୁଣିବାକୁ ଭଲ ଲାଗେ, କିନ୍ତୁ ଆକ୍ଚୁଆଲି ରିଡ୍ୟୁସିଂରେ ହିଁ ଲାଗେ। ରିଡ୍ୟୁସିଂରେ ଆପଣ ଷ୍ଟାର୍ଟିଂ ହୁଏ 13%ରୁ।
13%?
ଆଜ୍ଞା।
ମାନେ 13%ରୁ ଆରମ୍ଭ ହେଇଯାଏ। ତାପରେ ଆପଣ ଡିପେଣ୍ଡ କରିବ ଆପଣ କେତେ ଟଙ୍କା ମାନେ ଡିପି ଦେଉଛନ୍ତି, ଗାଡ଼ିର ପ୍ରାଇସିଂ କ'ଣ ଅଛି, ଗାଡ଼ିର ଭ୍ୟାଲ୍ୟୁ କ'ଣ ଅଛି, ସେଇଟା ଉପରେ ଆପଣ ପ୍ରୋଫାଇଲ୍ ଉପରେ ବି ଡିପେଣ୍ଡ କରେ। ଆପଣ ଶୁଣିଲେ, ଭାଇ ଯେମିତି କ୍ଲିୟର କରିଦେଲେ, 13% ଲାଗେ। ଆଉ ଆପଣ ଗୋଟେ ଜିନିଷ ଜାଣି ରଖନ୍ତୁ ଯେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି, ଆପଣ ରିଫାଇନାନ୍ସ କଲେ ଯାହା ବି ଇଣ୍ଟରେଷ୍ଟ ରେଟ୍ଟା ଅଧିକ ଅଧିକ ରହିବ।
ଟିକେ ଅଧିକ ରହିବ।
ତେବେ ସୁଜିତ ଭାଇ ଯେମିତି ସାଇନା ମୋଟର୍ସ ଆମର କହିଦେଇଥିଲେ, ଗୋଟେ ଖାସ୍ ଅଫର୍ ଅଛି ଦର୍ଶକ ବନ୍ଧୁମାନଙ୍କ ପାଇଁକା, ସବସ୍କ୍ରାଇବରମାନଙ୍କ ପାଇଁକା। ସେ ସୁଜିତ ଭାଇ, ସେ ଅଫର୍ଟା ଟିକେ କ'ଣ କୁହନ୍ତୁ।
ଆମର i10 2009ର ସେକେଣ୍ଡ ଓନର୍ ଗାଡ଼ି, ମାଗ୍ନା ଅଛି। ଆଉ ଗାଡ଼ି ୱେଲ୍ ମେଣ୍ଟେନ୍ କରି ରଖିଛନ୍ତି। ଗାଡ଼ି ଚାଲିଛି ସେଇ 45,000 କିଲୋମିଟର ପାଖାପାଖି ଚାଲିଛି। ଆଉ ଗାଡ଼ି କଣ୍ଡିସନ୍ ବି ଯେମିତି ଅଛି, ଆପଣଙ୍କର ଗୋଟେ ଟଙ୍କାର ବି କାମ ନାହିଁ ଏ ଗାଡ଼ିରେ। ଆଉ ଯାହା ବି ଛୋଟ ମୋଟ କାମ ଅଛି, ଏବେ ତ ଗାଡ଼ି ଆସିଲା, ମୁଁ ତାର କାମ କରିକି ହିଁ ଆପଣଙ୍କୁ ଦେବି।
ଗାଡ଼ିଟି ସେ କହୁଛନ୍ତି ଫୁଲି ଅପଡେଟ୍, ଯାହା ବି ଛୋଟ ମୋଟ କାମ ଅଛି, ଆପଣ ଚାହିଁଲେ ବି ଆସିକି ଦେଖିପାରିବେ। ଆପଣ କହିପାରିବେ ଯେ ନାଇଁ ଭାଇ, ମୋର ଏଇଟା ଟିକେ ଦରକାର, ସିଏ କରିକି ଆପଣଙ୍କର ଦେଇଦେବେ। ମେନ୍ କଥା, ଗାଡ଼ିର ପ୍ରାଇସିଂ କେତେ ଅଛି?
ପ୍ରାଇସ୍ 135।
1,35,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ଆଉ ଏଇଟା ବାରମ୍ବାର କହୁଛି ଆପଣଙ୍କୁ, ନେଗୋସିଏସନ୍ ନାହିଁ, ଫାଇନାଲ୍ ପ୍ରାଇସିଂ। ସାଇନା ମୋଟର୍ସରେ ରିଫାଇନାନ୍ସ ହେଇପାରିବନି। ଆଉ ଆପଣଙ୍କୁ କିନ୍ତୁ ଗାଡ଼ିଟା, ଆପଣଙ୍କ ଇନ୍ସୁରାନ୍ସଟା ଆମର ସାଇନା ମୋଟର୍ସ ତରଫରୁ ମିଳିଯିବ। ଆଉ ଗାଡ଼ି ଆପଣ ଦେଖିପାରୁଥିବେ, ସେକେଣ୍ଡ ଓନର୍ ଅଛି, 2009ର।
2009।
2009ର। ଗାଡ଼ିର ପ୍ରାଇସିଂ ଶୁଣିଲେ, ବ୍ଲୁ କଲର୍ ଗାଡ଼ି ଅଛି। ଆଉ ବି ଅଲଗା ଅଲଗା ଭ୍ୟାରିଏଣ୍ଟର ସବୁ i10 ଅଛି, ଆସିକି ଚେକ୍ ଆଉଟ୍ କରିପାରିବେ। ସାଇନା ମୋଟର୍ସରେ ସବୁ ଆଭେଲେବୁଲ୍ ଅଛି। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ହୁଣ୍ଡାଇର କ୍ରେଟା ଗାଡ଼ି ଅଛି, ହ୍ୱାଇଟ୍ କଲର୍ରେ, ବଢ଼ିଆ ଦେଖାଯାଉଛି ଗାଡ଼ିଟି। ଭାଇ, କେଉଁ ମଡ଼େଲ୍ ଅଛି ଗାଡ଼ି?
ଏଟା 2017ର ଅଛି, 16 ଲାଷ୍ଟର ଗାଡ଼ି।
ଆଉ 2016-17ର ଗାଡ଼ି। ଓନର୍?
ଓନର୍ ଫାଷ୍ଟ ଓନର୍ ଗାଡ଼ି।
ଗାଡ଼ି ବି ଫାଷ୍ଟ ଓନର୍ ଅଛି। ଭାଇ, ଡିଜେଲ ନା ପେଟ୍ରୋଲ?
ଏଟା ଡିଜେଲ ଅଛି।
ଗାଡ଼ିଟି ଡିଜେଲ ଅଛି। ଭାଇ, ଏଇ ଯେଉଁ ଡିଜେଲ ମଡ଼େଲ କେତେ ଆସେ ମାଇଲେଜ?
ଏଟା ଆପଣଙ୍କୁ ଆସିଯିବ ସେଇ ଯାହାହେଲେ ବି 13 ପାଖାପାଖି ଆସିବ, 13 14, 13 14 ଆସିବ।
ଭାଇ ଯେନ୍ ପୁରା କ୍ଲିୟର କରି କହୁଛନ୍ତି, 13-14 ମାଇଲେଜ ଆସିବ। ଆଉ ଆପଣ ନିଜେ ବି ଚାହିଁଲେ ଦେଖିପାରିବେ, ଟେଷ୍ଟ ରାଇଡ୍ କରିକି ଜାଣିପାରିବେ ଯେ ଗାଡ଼ିଟି କେମିତି କ'ଣ ଅଛି। ଆଉ ଏ ଗାଡ଼ି ଭାଇ ତଥାପି କେତେ କ'ଣ ଚାଲିଥିବ?
ଏଟା ଚାଲିଛି ଆପଣଙ୍କର ସେଇ 65, 66,000 କିଲୋମିଟର ଚାଲିଛି।
ଆଉ 66,000 କିଲୋମିଟର ପାଖାପାଖି ଚାଲି ସାରିଲାଣି ଗାଡ଼ି। ଆଉ ଏବେ ଆଉ ଯେଉଁ ପ୍ରାଇସିଂ ଆର କେମିତି କ'ଣ ଅଛି?
ଏବେ ତ ଏଇ ଭ୍ୟାରିଏଣ୍ଟ ବନ୍ଦ କରିଦେଇଛି, ଏବେ ନୂଆ କ୍ରେଟା ଆସିଯାଇଛି। ଯେତେବେଳେ ଏଇଟା ଆସୁଥିଲା, ସେଇ ଆପଣଙ୍କୁ ପାଖାପାଖି ଆସୁଥିଲା 15 ଲକ୍ଷ ପାଖା, 15-16 ଲକ୍ଷ ପାଖାପାଖି ଆସୁଥିଲା।
ଭାଇ, ଏଇଟା କ'ଣ ମିଡିଲ୍ ଭେରିଏଣ୍ଟ ନା କ'ଣ?
ଏଇଟା ହେଉଛି SX ଅପସନ୍ର ତଳ ଭ୍ୟାରିଏଣ୍ଟଟା। ଏଇଟା SXଟା ଅଛି।
SX।
Option ହେଲେ ଆପଣଙ୍କର ପୁସ୍ ବଟନ୍ ଆସିବ। ନହେଲେ ପୁସ୍ ବଟନ୍ ଛଡ଼ା ଆଉ ସବୁ Push button।
ସବୁ ମାନେ ସବୁ ଫିଚର୍ସ ଅଛି, କେବଳ ସେଇ Push ବଟନଟାକୁ ଛାଡ଼ି।
ଆଉ ଆପଣଙ୍କ ପାଇଁ ପ୍ରାଇସିଂ କେତେ କହିଲେ?
ଏଇଟା 8 ଲାକ୍ସ ଅଛି।
8 ଲକ୍ଷ ଟଙ୍କା ପ୍ରାଇସିଂ ଅଛି, 2017ର ଗାଡ଼ି। ଡିପି ଭାଇ କେତେ ଆସିବ ଗାଡ଼ି?
ଡିପି ଯଦି ପ୍ରୋଫାଇଲ୍ ଭଲ ଥିବ, ତାହେଲେ ଲକ୍ଷେ ଟଙ୍କା ଡିପିରେ ବି ହେଇଯିବ।
ଲକ୍ଷେ ଟଙ୍କା ଡିପିରେ ଆପଣ ଗୋଟେ 8 ଲକ୍ଷ ଟଙ୍କା ଗାଡ଼ି ନେଇକି ଯାଇପାରିବେ ହୁଣ୍ଡାଇ।
ଦରକାର ପଡ଼ିଲେ, ଯଦି ପ୍ରୋଫାଇଲ୍ ବି ବହୁତ ହି ଭଲ ଥିବ, ଜିରୋ ଡିପିରେ ବି ହେଇଯିବ।
ଆପଣ ଯେଉଁ ଶୁଣୁଛନ୍ତି, ମୁଁ ଡିପିଟା ଏଥିପାଇଁ ପଚାରୁଛି କାରଣ ଆପଣ ସବୁବେଳେ କମେଣ୍ଟରେ ପଚାରନ୍ତି। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ଡିପିଟା ଆଉ ରିଫାଇନାନ୍ସଟା କେବଳ ଆପଣଙ୍କ ପ୍ରୋଫାଇଲ୍ ଉପରେ ହିଁ ଡିପେଣ୍ଡ କରେ।
ଆଉ ଗୋଟେ କଥା ଏଇଟା ଜିରୋ ଡିପି ଏଇଥିପାଇଁ ହେବ, ଆର ଆଇଡି ଭ୍ୟାଲୁ ଭଲ ଅଧିକ ଅଛି। ଗାଡ଼ିର ଆଇଡି ଭ୍ୟାଲୁ ଅଛି 9 ଲାକ୍ସ ଅଛି।
ଏଇଟା ଆପଣ କହୁଛନ୍ତି ଜିରୋ ଡିପିରେ ହେଇପାରିବ?
ଜିରୋ ଡିପିରେ ବି ହେଇପାରିବ।
ତ ସାଇନା ମୋଟର୍ସରେ ଏତେ ମାନେ ବଡ଼ ଗାଡ଼ି ଉପରେ ବି ଆପଣ ଜିରୋ ଡିପି ସେ ଆପଣଙ୍କୁ ଆଭେଲେବୁଲ୍ କରିଦେବେ। କେତେବେଳେ? ଯେତେବେଳେ ଆପଣଙ୍କ ପ୍ରୋଫାଇଲଟା ଭଲ ଥିବ। ଆଉ ଯଦି ପ୍ରୋଫାଇଲ୍ ଭଲ ନଥିବ, ଆପଣ ଆସିକି କହିବେ ଭାଇ ଜିରୋ ଡିପିରେ ହେବ, ସେମିତି ହେଇପାରିବନି। ତାଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ, ପ୍ରୋଫାଇଲ୍ ଦେଖାନ୍ତୁ। ଭାଇ, ଯେଉଁ ପ୍ରୋଫାଇଲଟା ଯେଉଁ ପକାନ୍ତି ରିଫାଇନାନ୍ସ ପାଇଁକା, ସେଇଟା କେତେ ଦିନ କ୍ଲିୟରାନ୍ସ ଆସେ ଯେ ହେଇପାରିବ କି ହେଇପାରିବ?
ଗୋଟେ ଦିନ ଭିତରେ ଆପଣଙ୍କୁ ଜଣା ପଡ଼ିଯିବ। ସେ ଲଗ୍ଇନ୍ କଲା ପରେ ଗୋଟେ ଦିନ ପରେ ଜାଣିପାରିଦେବେ, ଜଣା ପଡ଼ିଯିବ ଆପଣ ପ୍ରୋଫାଇଲରେ କେତେ ପରସେଣ୍ଟ ଲୋନ୍ ହେଇପାରିବ, ଆପଣଙ୍କର ସିଭିଲ୍ କେତେ, ସିଭିଲ୍ ସ୍କୋର କେତେ ଅଛି ଜଣା ପଡ଼ିଯିବ।
ମାନେ ଗୋଟେ ଦିନରେ ଆପଣ ଜାଣିଦେବେ ଯେ ଜଣେଇଦେବେ କଷ୍ଟମର।
ଗୋଟେ ଦିନ, ଗୋଟେ ଦିନ। ସବୁ ଫାଇନାନ୍ସର, ଆମେ ତ ଫାଇନାନ୍ସ କରୁନୁ, ଫାଇନାନ୍ସର ଅନ୍ୟମାନେ କରୁଛନ୍ତି, କିନ୍ତୁ ଗୋଟେ ଦିନରେ ଜଣା ପଡ଼ିଯିବ।
ଆଉ ଗୋଟେ ଦିନ ଆପଣ ଜାଣିଯିବେ ଆପଣଙ୍କର ରିଫାଇନାନ୍ସ କରିକି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ କି ନାହିଁ। ତ ଏଠି ଆଉ ଗୋଟେ ଗାଡ଼ି ଅଛି, ଆମେ କଥା ହେଇକି ପହଞ୍ଚି ଯାଇଛୁ, ଜେନ୍ ଏଷ୍ଟିଲୋ, ଚକୋଲେଟ୍ କଲର୍ରେ ଗାଡ଼ିଟି ଅଛି। ଆଉ ତଥାପି ଏ ଗାଡ଼ି ଭାଇ କ'ଣ କେମିତି, ଓନର୍ କେମିତି କ'ଣ ଅଛି?
2010ର ଗାଡ଼ି।
2010ର।
ଓନର ବିଜନେସ୍ କରୁଥିଲେ। ଏକ୍ଜାକ୍ଟଲି ମନ ନାହିଁ ଓନର କ'ଣ କରୁଥିଲେ କ'ଣ ନାହିଁ, ଏକ୍ଜାକ୍ଟଲି ମନ ନାହିଁ ଗାଡ଼ି ବିଷୟରେ। ତ 2010ର ଗାଡ଼ି ଅଛି, VXI ଅଛି।
VXI। ଆଉ ମାଇଲେଜ ଏବେ କେମିତି କ'ଣ ଆସୁଛି?
ମାଇଲେଜ ଏଟା ଆପଣଙ୍କୁ ଆସିବ 18 ପ୍ଲସ୍ ଆସିବ। ଏଟା କେ ସିରିଜ୍ ଇଞ୍ଜିନ୍ ଅଛି। ଏଟା ଜେନ୍ ଏଷ୍ଟିଲୋର ନ୍ୟୁ ମଡେଲଟା। ଆପଣଙ୍କର 10 ତଳୁ ଯୋଉଟା ଆସୁଥିଲା, 9 ତଳୁ ଯୋଉଟା ଆସୁଥିଲା, ସେଟା ଓଲ୍ଡ ମଡେଲ ଥିଲା। ତାପରେ ହଁ, ଯେତେବେଳେ ୱାଗନର ତାର କେ ସିରିଜ୍ ମାନେ ବାହାର କଲା, ତାପରେ ଜେନ୍ ଏଷ୍ଟିଲୋ ବି କେ ସିରିଜ୍ ବାହାର କଲା।
ନ୍ୟୁ ମଡେଲ।
ତ ଏଇଟା ଆପଣଙ୍କର ମାଇଲେଜ ହେଲେ 18 ପ୍ଲସ୍ ଆସିବ।
ତ ଭାଇ, ଏଇ ଗାଡ଼ିର ପ୍ରାଇସିଂ କେମିତି କ'ଣ ଅଛି?
ଏଟା ଆପଣଙ୍କୁ ଆସିବ 145।
1,45,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ନେଗୋ ଆମର ଯଦି କହିବା, ଏଇଟା final price?
Final price, final.
ଗାଡ଼ିର ପ୍ରାଇସିଂ ଫାଇନାଲ୍ ଅଛି। ବାରମ୍ବାର କହୁଛି, ନେଗୋସିଏସନ୍ ନାହିଁ, ଫାଇନାଲ୍ ପ୍ରାଇସିଂ ଗାଡ଼ିଟି ଅଛି। ରିଫାଇନାନ୍ସ ହେଇପାରିବନି?
ନା, ରିଫାଇନାନ୍ସ ହେଇପାରିବ।
ଗାଡ଼ି ରିଫାଇନାନ୍ସ ହେଇପାରିବନି, ଆପଣ କ୍ୟାସ୍ରେ ହିଁ ଗାଡ଼ିଟି ନେଇକି ଯାଇପାରିବେ। ଭଲ କଣ୍ଡିସନରେ ଗାଡ଼ିଟି ଅଛି। ଗାଡ଼ି ଇୟରକୁ ଦେଖି କିନ୍ତୁ ଗାଡ଼ିଟା ଭାଇ ଭଲ କଣ୍ଡିସନରେ ଦେଖାଯାଉଛି।
ମୁଁ ଭଲ ହିଁ ସବୁବେଳେ ଗାଡ଼ି ଉଠାଏ, କେତେବେଳେ ଖରାପ ଗାଡ଼ି ଉଠେଇବିନି।
ତେବେ ଆପଣ ବି ଯଦି ଚାହୁଁଛନ୍ତି, ଆପଣଙ୍କ ମନରେ ସନ୍ଦେହ ଆସୁଛି ଯେ ନାଇଁ ଗାଡ଼ିଟା ଭଲ ଦେଖାହେଲେ କ'ଣ ହେବ, ଚଲେ ଭଲ ଚାଲୁଥିବା ବି ଦରକାର, ଟେଷ୍ଟ ରାଇଡ୍ କରନ୍ତୁ, ମେକାନିକ୍ ଦେଖାନ୍ତୁ, ଇନ୍ସୁରାନ୍ସ କଥା ପଚାରନ୍ତୁ, ସବୁ ଜିନିଷ କ୍ଲିଅର ହେଇକି ହିଁ ଗାଡ଼ି ନେଇକି ଯାଆନ୍ତୁ। ବାରମ୍ବାର ଆପଣ କହୁଛି, ଆମ କଥାରେ ପଡ଼ି ଗାଡ଼ି କିଣନ୍ତୁନି, ନିଜେ ଆସିକି ଟେଷ୍ଟ ରାଇଡ୍ କରନ୍ତୁ। ସେ ବାରମ୍ବାର ସିଏ ବି କହୁଛନ୍ତି ଯେ ତା
ଟେଷ୍ଟ ଡ୍ରାଇଭ୍ ନେଲେ ପଇସା ପଡ଼ୁନି ଆଜ୍ଞା। ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯେଉଁ ଗାଡ଼ି ପସନ୍ଦ ହେଉଛି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଗାଡ଼ି ନିଅନ୍ତୁ ନ ନିଅନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
ଗାଡ଼ି ଟେଷ୍ଟ ରାଇଡ୍ ନିଅନ୍ତୁ। ଯଦି ବି ଚାହୁଁଛନ୍ତି ନାଇଁ ମୋ ଗାଡ଼ିରେ ଏଇଟା ଦରକାର ଆଉ ମୋର ଏଇଟା ଅପଡ଼େଟ୍ ହେଇଥିଲା, ମୁଁ ଗାଡ଼ିଟା ନେଇଥାନ୍ତି, ତାଙ୍କୁ କୁହନ୍ତୁ, ସେ ଗାଡ଼ିଟା ବି ଅପଡ଼େଟ୍ କରିକି ଦେବେ। ତେବେ ଏଠି ଆପଣ ଦେଖିପାରୁଥିଲେ ମାରୁତି ସୁଜୁକି ଜେନ୍ ଏଷ୍ଟିଲୋ ଗାଡ଼ି ଗୋଟେ ଥିଲା 2010ର।
10।
2010ର ଗାଡ଼ି, ପ୍ରାଇସିଂ ବି ଶୁଣିଲେ। ଆଉ ଏଇଟା ଫାଇନାଲ୍ ପ୍ରାଇସିଂ, ନେଗୋସିଏସନ୍ ଗାଡ଼ି ଉପରେ ନାହିଁ। ଓନର୍ ବି ଫାଷ୍ଟ ଓନର୍?
First owner.
ଗାଡ଼ିଟି ବି ଫାଷ୍ଟ ଓନର୍। ତା ପଛରେ ଆଉ ଗୋଟେ ଗାଡ଼ି ଅଛି ମାରୁତି 800। ଏଇଟା କ'ଣ କେମିତି ଅଛି ଭାଇ?
ଏଟା 2011। ଏଟା ବହୁତ ରେୟାର ମଡେଲଟା। 11ର ମାରୁତି 800 ବହୁତ କମ୍ ଜାଗାରେ ମିଳେ। ଏଇଟା ଆପଣଙ୍କର ଏସି ସେଗମେଣ୍ଟର ଅଛି, ଫାଷ୍ଟ ଓନର ଗାଡ଼ି।
ଏସି ଚାଲୁଛି ଭାଇ?
ହଁ, ଏସି ଚାଲୁଛି।
ଆଉ ଏସି ୱାର୍କିଂ କଣ୍ଡିସନରେ ବି ଅଛି। ଆପଣ ଖରାରେ ବି ଆରାମସେ ଦୂର ବାଟକୁ ନେଇକି ଯାଇପାରିବେ। ତ ସେ କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି ଆପଣଙ୍କର 32,000 ଚାଲିଛି।
ଆଉ 32,000 ଗାଡ଼ିଟି ଚାଲିଛି। ଓନର ବି first owner?
First owner, first.
ଗାଡ଼ିଟି ଫାଷ୍ଟ ଓନର ବି ଅଛି। ଏବେ କେମିତି କ'ଣ ମାଇଲେଜ ଆସୁଛି ଭାଇ?
ଏଟା ମାଇଲେଜ ଆପଣଙ୍କୁ ଯାହାହେଲେ ବି 20 ପ୍ଲସ୍ ଆସିବ।
ଆଉ 20 ପ୍ଲସ୍ ଆପଣଙ୍କୁ ବି ମାଇଲେଜ ମିଳିଯିବ। ଆର ପ୍ରାଇସିଂ କେତେ ଅଛି ଭାଇ?
ଏଟା ଏବେ ଜଷ୍ଟ ତ ଗାଡ଼ି ଆସିଛି। ଏଟା ଫାଇନାଲ ପ୍ରାଇସ୍ ଆପଣଙ୍କ ଚ୍ୟାନେଲରେ କହୁଛି 90,000।
ଆଉ 90,000 ଟଙ୍କା ଅଛି ଗାଡ଼ିର ପ୍ରାଇସିଂ। ଆଉ 2010ର?
2011।
2011ର ମାରୁତି 800, 90,000 ଟଙ୍କା ଗାଡ଼ି, 2011ର, ଫାଷ୍ଟ ଓନର, 33,000?
32,000।
32,000 ଗାଡ଼ିଟି ଚାଲିଛି। ଆପଣ ଯଦି ଚାହୁଁଛନ୍ତି, ଆଉ ସବୁବେଳେ କୁହନ୍ତି ଭାଇ ବହୁତ ପୁରୁଣା ଗାଡ଼ି 800 ଦେଖାଉଛନ୍ତି ଆପଣ, କିନ୍ତୁ 2011ର ଅଛି 800ଟି, ଫାଷ୍ଟ ଓନର୍ ବି ଗାଡ଼ି ଅଛି, 90,000 ଟଙ୍କା ପ୍ରାଇସିଂ ଅଛି। ଆଉ ଏଇଟା ଫାଇନାଲ୍ ପ୍ରାଇସିଂ, ଆପଣ ରିଫାଇନାନ୍ସ ହେଇପାରିବନି। ଗାଡ଼ିର ପ୍ରାଇସିଂ ଶୁଣିଲେ, ଯଦି ଲକ୍ଷେ ଟଙ୍କା ତଳକୁ ଗୋଟେ 800 ଖୋଜୁଥାନ୍ତି, ସାଇନା ମୋଟର୍ସ ଆଭେଲେବୁଲ୍ ଅଛି, ଆସିକି କଣ୍ଟାକ୍ଟ କରିପାରିବେ। ଟେଷ୍ଟ ରାଇଡ଼୍ କରନ୍ତୁ ଆଉ ଆପଣ ଟେଷ୍ଟ ରାଇଡ଼୍ କରିକି ଇଞ୍ଜିନ୍ ବି ଦେଖେଇକି ଗାଡ଼ିଟିକୁ ନେଇକି ଯାଇପାରିବେ। ତେବେ ମୋ ସାଙ୍ଗେ ଥିଲେ ସୁଜିତ ଭାଇ, ମୁଁ ବର୍ତ୍ତମାନ ଥିଲି ସାଇନା ମୋଟର୍ସରେ। ଭାଇ, ଆମର ଯଦି ଗୋଟେ ମାନେ ଯୋଉ ଲୋକଙ୍କ ମନରେ ଧାରଣା ରହୁଛି ଯେ ନୂଆ ଗାଡ଼ି କିଣିଲେ ସିନା ଅସୁବିଧା ହେଲେ ବାଟରେ କମ୍ପାନୀ ହେଲ୍ପ କରିବ, ଯଦି ଆପଣଙ୍କ ପାଖରୁ କେଉଁଠି ଲୋକ ଗୋଟେ ଗାଡ଼ି ନେଇକି ଯାଉଛି, 50-60 କିଲୋମିଟର ଗାଡ଼ିଟା ବ୍ରେକ୍ଡାଉନ୍ ହେଲା, ଗାଡ଼ି ଘୋଡ଼ା କଥା କହିହେବନି, ନୂଆ ଗାଡ଼ି ବି ଖରାପ ହେଉଛି।
ଆପଣମାନେ ସେଇ ଜାଗାରେ ତାକୁ କ'ଣ କେମିତି ହେଲ୍ପ କରନ୍ତି?
ଶୁଣନ୍ତୁ, 300 କିଲୋମିଟର ଭିତରେ, 300ରୁ 400 କିଲୋମିଟର ଭିତରେ ଯଦି ଆମଠୁ ଗାଡ଼ି ନେଉଛନ୍ତି, କିଛି ବି ଖରାପ ହେଲା ୟା ଫିର୍ ଆମଠୁ ନେଇଯାଇଛନ୍ତି 6-7 ମାସ ହେଲାଣି, କିଛି ବି ଖରାପ ହେଲା, ଆପଣ ଆମକୁ କଲ୍ କରିବେ। ଆମର ସବୁ ଜାଗାରେ ପିଲା ଅଛନ୍ତି, ଯାଇ ପହଞ୍ଚିକି ଆପଣଙ୍କୁ ହେଲ୍ପ କରିପାରିବେ।
ଭାଇ ଯେମିତି କହିଲେ ପୁରା କ୍ଲିୟର କରି, 300ରୁ 400 କିଲୋମିଟର ତାଙ୍କ ରେଞ୍ଜ ଅଛି। ଭାଇ, ଲୋକ ବି ବହୁତ ପଚାରୁଛନ୍ତି, ଆମେ ଭାଇ ଭିଡ଼ିଓ ତ ଲୋକ ଓଡ଼ିଶାରେ ସବୁଠି ଦେଖୁଛନ୍ତି, ଯେଉଁ ଅଲଗା ଜାଗାରେ ଅଛନ୍ତି, ବାଲେଶ୍ୱର, କୋରାପୁଟ କି ଆମର ସୁନ୍ଦରଗଡ଼, ରାୟଗଡ଼ା, ସେଠି ଲୋକଙ୍କୁ ଆପଣ ରିଫାଇନାନ୍ସ କରିପାରିବେ?
ମୁଁ ବାରମ୍ବାର ହିଁ କହୁଛି, ଆପଣ ଯେଉଁ ଓଡ଼ିଶାର ଯେଉଁ ଜାଗାରେ ଥାନ୍ତୁ, ପ୍ରୋଫାଇଲ୍ ଯଦି ଭଲ ଥିବ, ମୁଁ ରିଫାଇନାନ୍ସ କରିପାରିବି।
ଆଉ ଭାଇ ଯେମିତି କ୍ଲିୟର କରିଦେଲେ, ଆପଣ ଓଡ଼ିଶାରେ ଯେଉଁ ଜାଗାରେ ବି ଥାନ୍ତୁ, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ପ୍ରୋଫାଇଲଟା ଆପଣଙ୍କର ଭଲ ରହିଥିବା ଦରକାର ଆଉ ସିବିଲ୍ ସ୍କୋର ଭଲ ହେଇଥିଲେ କି ଭାଇ ଆପଣ ରିଫାଇନାନ୍ସ କରିପାରିବେ। ଆଉ ଯଦି କହିବେ, କମ୍ରୁ କମ୍ ଡାଉନ୍ ପେମେଣ୍ଟ କରିବା ପାଇଁ ବି ଚେଷ୍ଟା କରିବେ। ତେବେ ସୁଜିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ ସାଙ୍ଗରେ ଏତେ ସମୟ ଦେଲେ। ସାଇନା ମୋଟର୍ସର ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବଲ୍ କରେଇଦେବି, କଣ୍ଟାକ୍ଟ କରିକି ଆସି ତାଙ୍କ ସୋରୁମ୍ରେ ପହଞ୍ଚନ୍ତୁ। ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି ଆଉ ପ୍ରାଇସିଂ ପୁରା ମାର୍କେଟକୁ ଦେଖି ଫୁଲି କମ୍ପିଟେଟିଭ୍ ପ୍ରାଇସିଂରେ ଗାଡ଼ି ଦେଉଛନ୍ତି। ଆଉ ୱାରେଣ୍ଟି ସହ ଯଦି କହିବା, ଭାଇ ଏତିକି କହିଲେ ଯେ 400ରୁ 500 କିଲୋମିଟର ତାଙ୍କର ରେଞ୍ଜ ବି ରହୁଛି। ଯଦି କିଛି ଅସୁବିଧା ହେଲା, ସେ ତାଙ୍କ ପିଲା ପଠେଇକି ବି କାମ କରେଇଦେବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଯେମିତି ହେଲେ ବି ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ସୁଜିତ ଭାଇ ଆଉ ମୁଁ ରହିଲୁ, ନମସ୍କାର।